କଟକ ସାଲେପୁର ରାସ୍ତାର ଭାତପଡା ଛକ ନିକଟରେ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 20ରୁ ଅଧିକ ଆହତ ହୋଇଛନ୍ତି, 10 ଜଣ ଗୁରୁତର। କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଉଭୟ ବସ୍ର 50ରୁ ଅଧିକ ଯାତ୍ରୀ ଥିଲେ। ମହାଲକ୍ଷ୍ମୀ ଓ ପପୁ ନାମକ ଦୁଇ ଗୋଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। ତେବେ ପ୍ରତିଯୋଗିତା ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଓଭରଟେକ୍ ହିଁ ବିପଦର କାରଣ ସାଜିଛି। ମହାଲକ୍ଷ୍ମୀ ନାମକ ବସ୍ ପପୁ ବସ୍କୁ ହଠାତ୍ ଓଭରଟେକ୍ କରିବାରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ଓଭରଟେକ୍ରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁଇଟି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 20ରୁ ଅଧିକ ଆହତ ହୋଇଛନ୍ତି, 10 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ମଧ୍ୟ ସୂଚନା ରହୁଛି। କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ବିନୟ ଦାସ ସାଲେପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ବିନୟ, ଦୁଇଟି ବସ୍ ଦୁର୍ଘଟଣା ଘଟିଛି, ଘରୋଇ ଯାତ୍ରୀବାହୀ ବସ୍, କେମିତି ଏ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବେ ଶକ୍ତି, ଜାଣିବେ ଯେ ଆଜି ସକାଳ 7ଟା ସମୟରେ କଟକ ସାଲେପୁର ରାସ୍ତା, ମୁଖ୍ୟ ରାସ୍ତା ଯୋଉ ଭାଟପଡା ନିକଟରେ ଦୁଇଟି ବସ୍ ଯଦି କମ୍ପିଟିସନ କରୁଥିଲେ, ଦୁଇଟି ବସ୍ କିଏ ଆଗକୁ ଯିବ, ଏବଂ ଏଇ କମ୍ପିଟିସନ ଭିତରେ ଦୁଇ ବସ୍ ଦୁର୍ଘଟଣା ହେଇଥିଲା ଏବଂ ରାସ୍ତା କଡକୁ ଖସି ପଡିଥିଲା, ଯାହାଫଳରେ 20ରୁ ଉର୍ଦ୍ଧ୍ୱ ଆହତ ହେଇଥିଲେ। ତା ଭିତରେ 10 ଜଣଙ୍କ ଗୁରୁତର ଅଛି। ଗୁରୁତର ମାନଙ୍କୁ କଟକ ଏସସିବି ମଧ୍ୟ ସ୍ଥାନାନ୍ତର କରିଛି। ଘଟଣାସ୍ଥଳରେ ପୋଲିସ ଅଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଯାହା କୁହାଯାଏ ଗୋଟେ ଟାଇମିଂ ଆଉ ପ୍ରତିଯୋଗିତାମୂଳକ ଭାବେ ଅର୍ଥ ଉପାର୍ଜନ କରିବା ପାଇଁ ଏ ଦୁର୍ଘଟଣା ଘଟିଛି। ଯେଉଁଭଳି ଭାବେ ଘରୋଇ ବସ୍ ମାନଙ୍କର ଯେ ରାସ୍ତାରେ ଲଗାମ ନାହିଁ, ଯେଉଁମାନେ ସେ ପ୍ରତିଯୋଗିତା କରୁଛନ୍ତି, ଯାହାଫଳରେ ଆଜି ସାଧାରଣ ଜନଜୀବନ ନଷ୍ଟ ହେଇଛି ଏବଂ ସାଧାରଣ ଲୋକ ଆଜି କ୍ଷୟକ୍ଷତି ହେଇଛି। ଏଥିପାଇଁ ତାଙ୍କ ପାଇଁ ଲଗାମ ରଖିବା ଦରକାର ବୋଲି ସାଧାରଣ ଲୋକ ମଧ୍ୟ କହୁଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ।